ଘାଇଲା କରୁଛି ଅଶ୍ଲୀଳ ଭିଡିଓ କଲ୍। ଟଙ୍କା ନ ଦେଲେ ସୋସିଆଲ ମିଡିଆରେ ରେକଡିଂ ଛାଡିବାକୁ ଧମକ। ସାଇବର ଠକ ଏବେ ବିଭିନ୍ନ ଉପାୟରେ ଲୋକଙ୍କଠାରୁ ଟଙ୍କା ଲୁଟୁଛନ୍ତି। କେତେବେଳେ ବ୍ୟାଙ୍କ ଆକାଉଣ୍ଟ ବିଷୟରେ ପଚାରି ତ କେତେବେଳେ ପ୍ୟାନ୍ କାର୍ଡ, ଆଉ କେତେବେଳେ ଋଣ ଦେବା ବାହାନାରେ ଲୋକଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ କରିଦେଉଛନ୍ତି ଠକ। ଏହାକୁ ନେଇ କେବଳ ଲୋକଙ୍କୁ ସଚେତନ କରିବା ଛଡ଼ା ପୋଲିସ ପାଖରେ ଅଧିକ କିଛି ବିକଳ୍ପ ନାହିଁ। ସେମାନଙ୍କୁ ଗିରଫ କରିବା ସହଜସାଧ୍ୟ ହୋଇପାରୁନାହିଁ। କିଛି ଲୋକେ ସଚେତନ ହୋଇ ଏହିପରି ସାଇବର ଠକଙ୍କଠାରୁ ଦୂରରେ ରହୁଥିବା ବେଳେ ଏବେ ସାଇବର ଠକମାନେ ଏଥିରେ ମହିଳାମାନଙ୍କୁ ନିୟୋଜିତ କରୁଛନ୍ତି। ଏମିତି ମହିଳାମାନେ ଡିପିରେ ସୁନ୍ଦର ସୁନ୍ଦର ଫଟୋ ରଖି ଯେକୌଣସି ଲୋକଙ୍କୁ ପ୍ରଥମେ ଫେସବୁକରେ ବନ୍ଧୁ ପାଇଁ ଅନୁରୋଧ ପଠାଇଥାନ୍ତି। ତାହାକୁ କେହି ଗ୍ରହଣ କଲେ ତୁରନ୍ତ ଫେସବୁକ୍ ମେସେଞ୍ଜରରେ କଥା ହେବା ଆରମ୍ଭ କରିଥାନ୍ତି। ପରେ ଚାଟିଂ କରିବା ସମୟରେ ବ୍ୟକ୍ତିଙ୍କ ଫୋନ୍ ନମ୍ବର ମାଗି ହ୍ୱାଟ୍ସଆପକୁ ଆସିବାକୁ କହିଥାନ୍ତି। ବ୍ୟକ୍ତି ଜଣକ ହ୍ୱାଟ୍ସଆପକୁ ଆସିବା ମାତ୍ରେ ବିଭିନ୍ନ ପ୍ରକାର କଥା ହୋଇ ଯୁବକଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଲୋକଙ୍କୁ ଭିଡିଓ କଲ୍ କରିଥାନ୍ତି। ଏହି ମହିଳାମାନେ କଥା ହେବା ସମୟରେ ସୁନ୍ଦର ଯୁବତୀମାନେ ନିଜର ପୋଷାକ ବାହାର କରିବା ସହ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଥାନ୍ତି, ସେମାନଙ୍କୁ ମଧ୍ୟ ପୋଷାକ ଖୋଲିବାକୁ କହିଥାନ୍ତି। ଉଭୟ ବସ୍ତ୍ରବିହୀନ ହୋଇ କଥା ହେବା ସମୟରେ ସମ୍ପୃକ୍ତ ଯୁବତୀମାନେ ଭିଡିଓ କଲ୍କୁ ରେକର୍ଡିଂ କରିଥାନ୍ତି। କଥା ସରିବା ପରେ ତୁରନ୍ତ ଉକ୍ତ ରେକର୍ଡିଂକୁ ଉକ୍ତ ବ୍ୟକ୍ତିଙ୍କ ମୋବାଇଲକୁ ହ୍ୱାଟ୍ସଆପରେ ଛାଡ଼ି ଟଙ୍କା ମାଗିଥାନ୍ତି। ଟଙ୍କା ନ ଦେଲେ ଅଶ୍ଲୀଳ ଭିଡିଓକୁ ଫେସବୁକ୍, ୟୁଟ୍ୟୁବ୍ ଏବଂ ସୋସିଆଲ ମିଡିଆରେ ଛାଡ଼ିଦେବାର ଭୟ ଦେଖାଇଥାନ୍ତି ସୁନ୍ଦର ଯୁବତୀମାନେ। ଲୋକଲଜ୍ଜାକୁ ଆଖି ଆଗରେ ରଖି କିଛି ଲୋକେ ଏଭଳି ମହିଳାମାନଙ୍କୁ ଟଙ୍କା ଦେବା ଆରମ୍ଭ କରିଥାନ୍ତି। ବ୍ରହ୍ମପୁର ସହରରେ ଏହିପରି ଅନେକ ଘଟଣା ଘଟିଯାଇଛି। ଏଥିରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଡାକ୍ତର, ପୋଲିସ, ସାମ୍ବାଦିକ, ଓକିଲ ପର୍ଯ୍ୟନ୍ତ ଏଭଳି ଯୁବତୀମାନଙ୍କର ଶିକାର ହୋଇସାରିଛନ୍ତି। କିଛି ଥାନାରେ ଅଭିଯୋଗ କରିଛନ୍ତି ତ କିଛି ନିଜର ପରିଚୟ ଲୁଚାଇବା ପାଇଁ କାହାକୁ କିଛି ନ କହି ଟଙ୍କା ଦେଇ ଚାଲିଥାନ୍ତି। ଏହିପରି ଲକ୍ଷ ଲକ୍ଷ ଟଙ୍କା ଦେବାର ଉଦାହରଣ ମଧ୍ୟ ବ୍ରହ୍ମପୁର ସହରରେ ରହିଛି। ବହୁ ନାମୀ ଦାମୀ ଲୋକ ଏହାର ଶିକାର ହୋଇ ଚୁପ୍ ହୋଇ ରହିଛନ୍ତି। କିଛି ଲୋକ ଟଙ୍କା ଦେବାକୁ ନାରାଜ ହେଲେ ଏହି ଯୁବତୀମାନେ ସୋସିଆଲ ମିଡିଆରେ ସେମାନଙ୍କ ଅଶ୍ଲୀଳ ଭିଡିଓ ଅପଲୋଡ କରି ବ୍ୟକ୍ତିଙ୍କ ପରିଚୟକୁ ନିଲାମ କରିଥାନ୍ତି। ଏନେଇ ସାଇବର ଥାନା ଅଧିକାରୀ ଅବିନାଶ ରେଡ୍ଡୀଙ୍କ ସହ ଯୋଗାଯୋଗ ବେଳେ ସେ କହିଛନ୍ତି ଯେ ଏପରି ଘଟଣାକୁ ନେଇ ଅନେକ ଲୋକ ଥାନାରେ ଅଭିଯୋଗ କରିବାକୁ ଆସିଛନ୍ତି। ସେମାନଙ୍କୁ ସଚେତନ କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଯଦି କେହି ଟଙ୍କା ଦେଇଥାନ୍ତି, ତେବେ ଘଟଣାର ତଦନ୍ତ ହେଉଛି। ତେବେ ଅଜଣା ଲୋକଙ୍କ ସହ ଫେସବୁକ୍ କିମ୍ବା ସୋସିଆଲ ମିଡିଆରେ ବନ୍ଧୁତା ନ କରିବା ହିଁ ଏଭଳି ଘଟଣାରୁ ଦୂରେଇ ରହିବାକୁ ମୁଖ୍ୟ ବାଟ ବୋଲି ସେ କହିଛନ୍ତି। ଏବେ ଏଭଳି ଯୁବତୀମାନେ ଯୁବପିଢ଼ିଙ୍କୁ ଛାଡ଼ିଦେଇ ପରିଣତ ବୟସର ଲୋକଙ୍କ ପ୍ରୋଫାଇଲ ବାହାର କରି ସେମାନଙ୍କୁ ଟାର୍ଗେଟ କରୁଛନ୍ତି। ଯୁବପିଢ଼ି ଏହିପରି ଘଟଣାକୁ ଭୟ କରୁନଥିବା ଯୋଗୁଁ ମଧ୍ୟ ବୟସ୍କ ଏବଂ ନାମ ଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରୁଥିବା ସାଇବର ଥାନା ଅଧିକାରୀ ଅବିନାଶ ରେଡ୍ଡୀ କହିଛନ୍ତି। ଏହିପରି କିଛି ପୁରୁଣା ଅଶ୍ଲୀଳ ଭିଡିଓକୁ ମଧ୍ୟ ବ୍ୟକ୍ତିମାନଙ୍କ ଫଟୋ ସହ ଏଡିଟିଂ କରି ଟଙ୍କା ମାଗାଯାଉଥିବା ଥାନା ଅଧିକାରୀ ଶ୍ରୀ ରେଡ୍ଡୀ କହିଛନ୍ତି।